ବର୍ତ୍ତମାନ ମାଛ ଦୋକାନକୁ ଯଦି ବିରାଡ଼ି ହାତରେ ଦେବ, ରାଜନୈତିକ କର୍ମୀମାନେ ଯଦି କଣ୍ଟ୍ରାକ୍ଟର ହେଇଯିବେ, ତାହେଲେ ବିକାଶ କଥା କିଏ ଚିନ୍ତା କରିବ? ତାରା ବାବୁ, ଆପଣଙ୍କର ଏ ବିଷୟରେ?
ପ୍ରଥମ କଥା ହେଉଛି ଯେ ଶିକ୍ଷାର ବ୍ୟବସ୍ଥା, ଉଚ୍ଚଶିକ୍ଷିତ ବ୍ୟବସ୍ଥା, ଏ ଜିଲ୍ଲାର ଗୌରବ ହେଲା ବିକ୍ରମ ଦେବ କଲେଜ। ଏ ଜିଲ୍ଲାର ଗୌରବ ହେଲା ବିକ୍ରମ ଦେବ କଲେଜ। ଏଇଟା ଅନେକ IAS officer ଏଇଟା ପାଠ ପଢ଼ି ପାଇଛନ୍ତି। ଆଜି ଇତିହାସ କହୁଛି, ଏ ଜିଲ୍ଲାର ଯୋଉ ଗୌରବ, ଏ କଲେଜରେ କେତେ ଜଣ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି? ଶତକଡ଼ା 90 ଭାଗ ନାହାନ୍ତି, ମାତ୍ର 10 ଭାଗ ଅଛନ୍ତି। କୋରାପୁଟ କଲେଜରେ ମଧ୍ୟ ସେ ଅବସ୍ଥା। ଏକ। ଦ୍ୱିତୀୟଟି ହେଲା, ଯୋଉ ଡାକ୍ତରଖାନା ଯୋଉଠି ମାଲକାନଗିରିଠୁ ଆରମ୍ଭ କରି ଅମରକୋଟ ପର୍ଯ୍ୟନ୍ତ ଜୟପୁର ଡାକ୍ତରଖାନାକୁ ଆସନ୍ତି ଏବଂ ଏଇଠୁ ଡାକ୍ତରଖାନାରେ କେତେ ପରସେଣ୍ଟ ଡାକ୍ତର? ଇଏ କେନ୍ଦ୍ର ସରକାର ଡାକ୍ତର ଯୋଗେଇବ, ଇଏ କେନ୍ଦ୍ର ସରକାର ଇଏ ଦବ, କଲେଜକୁ ଲେକ୍ଚର ପ୍ରିନ୍ସିପାଲ ଦବ। ଆଜି ଡାକ୍ତର ମାତ୍ର 7% ଅଛନ୍ତି। ଏଇ ଜିଲ୍ଲା ହେଡକ୍ୱାର୍ଟରରେ ଡାକ୍ତର, ଅନେକ ଡିପାର୍ଟମେଣ୍ଟରେ ଡାକ୍ତର ନାହାନ୍ତି। ଯଦି ଏ ଅବସ୍ଥା, ଯଦି ଏ ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏପରି ଭାବରେ ଚାରିଆଡ଼େ ଚାଲିଛି, ମୋ କହିବା ତାତ୍ପର୍ଯ୍ୟ ହେଲା ଯେ ମୁଁ କଲି, ମୋ ଦଳ କଲା, ସେ କଥା ନୁହଁ। ପ୍ରଶ୍ନ ଉଠୁନି ଏଇଠି। ଏଇଟା ପ୍ରଶ୍ନ ଉଠୁଛି ଏ ଜିଲ୍ଲାର ସମସ୍ୟା। ରେଲବାଇରେ ଆଜି ନିଶ୍ଚିତ ଭାବରେ ମୁଁ କହିବାକୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଦୀର୍ଘ 60 ବର୍ଷର ଦେଶ ସ୍ୱାଧୀନତା ହେଇକରି ଏବେ 3 ବର୍ଷ 4 ବର୍ଷ ଭିତରେ ଯେତେବେଳେ କେହି ତ ଆନ୍ଦୋଳନ କରୁନଥିଲେ ଏ ଯୋଉ ହୀରାଖଣ୍ଡ ଏକ୍ସପ୍ରେସ ପାଇଁ, କୋରାପୁଟ ଟାଉନ, କୋରାପୁଟ ଷ୍ଟେସନରେ କଣ୍ଟିନ୍ୟୁ 7 ଦିନ ଆନ୍ଦୋଳନ କରାଯାଇଥିଲା। କୃଷ୍ଣ ଭାଇନା ଅଛନ୍ତି, ଉଠେଇବାକୁ ଯାଇଥିଲେ, ଅନଶନରେ ଆମେ ବସିଥିଲୁ ଆଉ ଟ୍ରେନ ଆସିଥିଲା। ଆଜି ଜୟପୁର ଦେଇକିରି ଏବଂ କେନ୍ଦ୍ର ଆଜି ଏ ସରକାରରେ 5ଟା ଟ୍ରେନ ଆଜି ଆସୁଛି ଏ ଜିଲ୍ଲାକୁ ଏବଂ ଏହା ଆମ ପାଇଁ ନିମିତ୍ତ ମାତ୍ର। ଏ ଜିଲ୍ଲାର ବିକାଶ ପାଇଁ ଆଜି ମାଲକାନଗିରି ରେଳବାଇ ଏ ଜିଲ୍ଲାର ତାକୁ ଚାଲିଛି, ସର୍ଭେ ଚାଲିଛି। ମୁଁ କହିବାକୁ ଚାହେଁ, ଆଜି ଏ ଜିଲ୍ଲାର ରେଳବାଇଠୁ ଆରମ୍ଭ କରି ସେଣ୍ଟ୍ରାଲ ୟୁନିଭର୍ସିଟି ଆସିଲା। କା ଦୟାରେ ମାଗିନୁ ଆମେ, ଲଢ଼େଇ କରି ଆଣିଛୁ ସେଣ୍ଟ୍ରାଲ ୟୁନିଭର୍ସିଟି। ଆଜି ବି ମୁଁ କହିବାକୁ ଚାହେଁ, ଆମେ ଲଢ଼େଇ କରିବୁ ଆଉ ସେଣ୍ଟ୍ରାଲ ୟୁନିଭର୍ସିଟିରେ ନିଶ୍ଚିତ ଖୁବ କମ ଦିନ ଭିତରେ ମେଡିକାଲ କଲେଜ ବି ଆସୁଛି।
ବହୁତ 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 ଧନ୍ୟବାଦ।
ସମ୍ପୂର୍ଣ୍ଣ।
ଦୁଇଟି ପ୍ରଶ୍ନ।
ନାଲକୋ ଏବଂ ନାଲକୋର ବେକରେ ବେକରେ ଦୌଡ଼ି ଦେଇ ଆମେ ମେଡିକାଲ କଲେଜ କରିବା ପାଇଁ କରିପାରିବୁ, ପାରୁଛୁ। ଏ ପରିସ୍ଥିତିରେ ଯୋଉ ଜିଲ୍ଲାର ସମସ୍ୟା ଅଛି, ସେ ଜିଲ୍ଲାର ସମସ୍ୟାରେ ମନ୍ତ୍ରୀ, ବିଧାୟକ ମାନେ, ଏମପି ମାନେ, ସେ ଏମପି, ବିଧାୟକ, ମନ୍ତ୍ରୀ ମାନେ, ଡାକ୍ତର ତ ଆଜି ଗାଁରେ ସ୍କୁଲରେ ଟିଚର ନାହାନ୍ତି। ଆଜି କୌଣସି ସ୍କୁଲ ଖୋଲା ଯାଇ ପାରୁନି। ଏ ଜିଲ୍ଲାର ଯେ ଯୋଉ ଅବସ୍ଥା ରହିଛି, ଶିକ୍ଷାର ଅବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି।
ବହୁତ ବହୁତ ଧନ୍ୟବାଦ। ଦୁଇଟି ପ୍ରଶ୍ନ। ଅଧ୍ୟାପକ ନାହାନ୍ତି, କଲେଜରେ ପାଠ ପଢ଼ା ହେବ କିପରି? ଡାକ୍ତର ନାହାନ୍ତି, ଡାକ୍ତରଖାନାରେ ଚିକିତ୍ସା ହେବ କିପରି? ସରକାର ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଠିକ କଥା। ସେ ଯୋଉ କଥା କହୁଛନ୍ତି, ସେ ଟିକେ ଆଉ ଟିକେ ପଛକୁ ଯିବା ପାଇଁ ସେ ଚିନ୍ତା କରୁନାହାନ୍ତି। 2000 ମସିହା ପୂର୍ବରୁ ତାଙ୍କ ସରକାର ଯେତେବେଳେ ଚାଲୁଥିଲା, ଏଇ ଅଞ୍ଚଳରେ ଗୋଟିଏ ସ୍କୁଲରେ ଦିନ 10ଟା ବେଳେ ଚାବି ପଡୁ ଖୋଲା ହଉନଥିଲା, ଚାବି ପଡୁଥିଲା। ଏଠି ହସ୍ପିଟାଲରେ ଡାକ୍ତର ନଥିଲେ, ସେତେବେଳେ କେବଳ ନର୍ସ ରହୁଥିଲେ ବା ଫାର୍ମାସିଷ୍ଟ ରହୁଥିଲେ। ଆଜି ଅନ୍ତତଃ କିଛି ଡାକ୍ତର ଏବଂ କିଛି ନର୍ସ ରହିପାରୁଛନ୍ତି, ଫାର୍ମାସିଷ୍ଟ ରହିପାରୁଛନ୍ତି। ମେଡିକାଲ କଲେଜ କଥା ସେ ସମୟରେ ସ୍ୱପ୍ନ ବି ଦେଖୁନଥିଲେ। ଡାକ୍ତର ଗୋଟେ ଆଉଥିଲା ଏବଂ ସେ ସମୟରେ ଗାଁ ଗଣ୍ଡାର ଲୋକେ ଡାକ୍ତର କହିଲେ ଗୋଟେ ସ୍ୱପ୍ନ ହେଇଯାଉଥିଲା 2000 ମସିହାରେ। ଆଜି ସେ ସ୍ୱପ୍ନ ନାହିଁ। ଆଜି ଡେଲିଭରି ପାଇଁ ଆପଣ ଦେଖିବେ ଶହ ଶହ ଗାଡ଼ି ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ ଦୁଇଟିରୁ ତିନୋଟି ଗାଡ଼ି ବର୍ତ୍ତମାନ ଚାଲିଛି। ଅନ୍ତତଃ ଯେଉଁମାନେ ମା ମାନଙ୍କର, ଯେଉଁମାନେ ଡେଲିଭରି ପେସେଣ୍ଟସ୍ ବା ଯେଉଁମାନେ ଟ୍ରାଉମା ପେସେଣ୍ଟସ୍ ବା ଯେଉଁମାନେ ଅନ୍ୟ ସିରିୟସ୍ ଡିଜିଜ୍ରେ ରହିଛନ୍ତି, ତାଙ୍କୁ କିଭଳି ଭାବରେ ହସ୍ପିଟାଲକୁ ଆଣିବା ପାଇଁ ଗୋଟିଏ ଟଙ୍କା ଆର୍ଥିକ ସାହାଯ୍ୟ ମିଳୁନଥିଲା। ଆଜି ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ କୁହନ୍ତୁ ବା ଅନ୍ୟ ଫଣ୍ଡରୁ ବି ସାହାଯ୍ୟ ମିଳିପାରୁଛି।
ସେ ବା
ମୁଁ କହିସାରେ
ସେଇ ପଏଣ୍ଟରେ ଟିକେ କ୍ଲିୟର ହେଇଯିବା ଦରକାର। ଏଇ ଯୋଉ ଛୁଆ ଜନ୍ମ କରିବା ପାଇଁ ମା ମାନଙ୍କୁ ବୋହିବା ପାଇଁ କେନ୍ଦ୍ର ସରକାରଙ୍କର ଆଶାକର୍ମୀ ମାଧ୍ୟମରେ 1600 ଟଙ୍କା ଯୋଜନା ଅଛି ପରା।
ମୁଁ ଆପଣ କେନ୍ଦ୍ର ସରକାରଙ୍କର କଥା କୁହନ୍ତୁ, ମୁଁ ମନା କରୁନି। କିନ୍ତୁ କେନ୍ଦ୍ର ସରକାରଙ୍କର ଏ ଯୋଜନା ଆଗରୁ ବି ଥିଲା, ଆଗରୁ ସେ କାହିଁ ଚିନ୍ତା କରୁନଥିଲେ? ଇଏ ହଉଛି କାର୍ଯ୍ୟକାରୀ କରଉଛି କିଏ, ସିଏ ହଉଛି ଶ୍ରେୟ ନେବା ଆବଶ୍ୟକ। ଏବଂ ଏଠି ଯୋଉ କଥା କହୁଥିଲେ ନାଲକୋ କଥା, ନାଲକୋର ମେଡିକାଲ କଲେଜ କଥା କହୁଥିଲେ, ନାଲକୋ ତ ମେଡିକାଲ କଲେଜ କରିବା ପାଇଁ ଆନାଉନ୍ସ କରିସାରିଛି ଏବଂ କରିବା ପାଇଁ ଯାଉଛନ୍ତି। ଯିଏ କରିସାରିଛି, ଯିଏ ମୁଣ୍ଡିଆ ମାରିସାରିଛି, ତାକୁ ଆମେ ଲାତ ମାରିବାକୁ ଯିବୁ, ଏ କଥା କହୁଛନ୍ତି ମୋର ବନ୍ଧୁ। ତେଣୁ ତାକୁ ଯିଏ କାର୍ଯ୍ୟ କରିବା ପାଇଁ ଯାଉଛି ତାକୁ କଥା।
ଗୋଟିଏ କଥା ହେଲା, ଯୋଉ ଗର୍ଭବତୀ ମା ମାନେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ହଉ ହସ୍ପିଟାଲ ଆସନ୍ତି, ଏନ୍ଆର୍ଏଚ୍ଏମ୍ରେ ପ୍ରତ୍ୟେକ ଜାଗାରେ ଆମ୍ବୁଲାନ୍ସ କିଣାଯାଇଛି ଏବଂ ଏନ୍ଆର୍ଏଚ୍ଏମ୍ ଯୋଜନାରେ ମା ମାନେ, ଗର୍ଭବତୀ ମା ମାନେ ଡେଲିଭରି ପାଇଁ ତାଙ୍କୁ ଔଷଧ, ପଇସା, ମାଗଣା ଖାଦ୍ୟ ଦିଆଯାଉଛି। ଏବଂ ଯୋଉ କଥା ନାଲକୋ କଥା ପଡ଼ିଲା,
କି ଏନ୍ଆର୍ଆଇ ଯୋଜନା ହଉ, ଏଠି କାର୍ଯ୍ୟକାରୀ ହଉଛି କି ନାହିଁ ଏ କଥା ଆପଣ ଦେଖନ୍ତୁ। ଏଠି କାର୍ଯ୍ୟକାରୀ ହଉଛି କି ନାହିଁ? ଆପଣଙ୍କ ସମୟରେ ସେତିକି କରେଇ ପାରୁନଥିଲେ, ସେ ସମୟରେ ବି ଆପଣଙ୍କ ସରକାର ଚାଲୁଥିଲା, ସେ ସମୟରେ ବି ଆପଣଙ୍କ ସରକାର ଚାଲୁଥିଲା।
ବାପା ସମ୍ପତ୍ତି ଦଉନି। ଏଇଟା କେନ୍ଦ୍ର ସରକାର ଯୋଜନା, ଏଇଟା ଏନ୍ଆର୍ଏଚ୍ଏମ୍ ସ୍କିମର ଆଜି ଔଷଧ। ଗୋଟିଏ କଥା କହିବି, କୋରାପୁଟ ଜିଲ୍ଲା ଗଲା ବର୍ଷ 25 କୋଟି ଆସିଥିଲା।
ତାର ଆପଣ ରୁହନ୍ତୁ, ଟିକେ ଟିକେ ରୁହନ୍ତୁ। ଟଙ୍କା ଯିଏ ଦଉନା କାହିଁକି, ସେ ହେଲ୍ଥ ମିଶନ ଟଙ୍କା ହଉ କି 2 ଟଙ୍କିଆ ଚାଉଳ ଟଙ୍କିକିଆ ହଉ କି ସେ ଶିକ୍ଷା ସହାୟକ ଟଙ୍କା ହଉ, ଯିଏ ଟଙ୍କା ଦଉନା କାହିଁକି, ଟଙ୍କାକୁ ଯିଏ ଶେଷ ମୁଣ୍ଡରେ ଖର୍ଚ୍ଚ କଲା ସିଏ ବେଶୀ ମାର୍କ ପାଇବ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଏ ବିଷୟରେ ପ୍ରଦୀପ ବାବୁ କିଛି କହିବେ କି?
ଯଦି କୌଣସି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ତାହେଲେ ସେ ଯୋଜନାର ମୂଲ୍ୟ କିଛି ନାହିଁ। ସ୍ୱାସ୍ଥ୍ୟ କଥା ହଉ କି ଶିକ୍ଷା କଥା ହଉ, ଦୁଇଟା ଉପରେ ଆଲୋଚନା ହେଉଥିଲା ଯେ ପ୍ରକୃତରେ ମାନ୍ୟବର ଶିକ୍ଷାମନ୍ତ୍ରୀ ବସିଛନ୍ତି ଏବଂ ମନ୍ତ୍ରୀ ରମେଶ ଭାଇ ମଧ୍ୟ ବସିଛନ୍ତି, ଆମେ ସମସ୍ତେ ଅଛୁ। କାହା ଉପରେ ମୁଁ କହିବାକୁ ଚାହିଁବି ନାହିଁ କାହାକୁ ଇଙ୍ଗିତ କରିକି, କିନ୍ତୁ ପ୍ରକୃତରେ ଆମର ଯେଉଁ ଶାସନ ବ୍ୟବସ୍ଥା ଅଛି ତୃଣମୂଳ ସ୍ତରରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାର କଥା, ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ୁଛି। ଏଥିରେ ମୁଁ ଭାବୁଛି କାହାର ଦ୍ୱିମତ ହେବ ନାହିଁ। ସେ କେନ୍ଦ୍ର ଟଙ୍କା ଦଉ, ରାଜ୍ୟ ଟଙ୍କା ଦଉ, କିଏ ଖର୍ଚ୍ଚ କରୁଛି ଅଲଗା କଥା, କିନ୍ତୁ ଆମର ଯେଉଁ ଲୋୟର ଲେଭେଲ ଆଡମିନିଷ୍ଟ୍ରେସନ ଯେଉଁ ରହିଛି ତଳ ସ୍ତରରେ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ୁଛି। ଯେତେବେଳେ ପର୍ଯ୍ୟନ୍ତ ତୃଣମୂଳ ସ୍ତରର ଶାସନ ବ୍ୟବସ୍ଥାକୁ ଠିକ୍ କରାନଯିବ, ସେତେବେଳେ ପର୍ଯ୍ୟନ୍ତ କୌଣସି ଫାଇଦା ଲୋକ ପାଇପାରିବେ ନାହିଁ। ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ବ୍ଲକ ସ୍ତର ପର୍ଯ୍ୟନ୍ତ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ କୌଣସି ରାଜନୈତିକ ବ୍ୟକ୍ତି ହଉ କିମ୍ବା କୌଣସି ଅଫିସର ହୁଅନ୍ତୁ, ସେ ନିଜ ରେସ୍ପନ୍ସିବିଲିଟି ସେ ବୁଝିପାରୁନାହାନ୍ତି ଯେ ସରକାର ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତ ଜିନିଷ ହେଉଛି ଲୋକଙ୍କ ପାଇଁ। ଏକଥା କାହାର ହୃଦବୋଧ ହେଇପାରୁନି, ଆନ୍ତରିକତା ରହିପାରୁନି।
ତୃଣମୂଳ ସ୍ତରର ପ୍ରଶାସନିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଯେପର୍ଯ୍ୟନ୍ତ ତାହା ସୁଧୁରିବ ନାହିଁ ବିକାଶ ହେବ ନାହିଁ।
ତୃଣମୂଳ ସ୍ତରରେ ଆମେ ଯଦି ଦେଖିବା, ବିଶେଷ କରି ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଯାହା ରହିଥିଲା, ବର୍ତ୍ତମାନ କିଛି ଶିକ୍ଷା ବ୍ୟବସ୍ଥା କିଛି ବର୍ତ୍ତମାନ ସୁଧୁରିଛି। ଆମେ ଯଦି ଦେଖିବା, ଏଇଠି ତ ମାନ୍ୟବର ମନ୍ତ୍ରୀ ନିଜେ ଶିକ୍ଷାମନ୍ତ୍ରୀ ରହିଛନ୍ତି, ତେଣୁ ଆମେ ବି ଦେଖୁଛେ ଆଗରେ ଯେତେ ଯେତେ ସଂଖ୍ୟାରେ ଶିକ୍ଷା ପ୍ରତି ଲୋକେ ଚେଷ୍ଟିତ ହେଉଥିଲେ, ଆଜି ଅଧିକରୁ ଅଧିକ ଯାଉଛନ୍ତି ପିଲାମାନେ ସ୍କୁଲକୁ ମଧ୍ୟ ଯାଉଛନ୍ତି। ସରକାର ମଧ୍ୟ ଅଧିକ ସ୍କୁଲ ମଧ୍ୟ ଖୋଲିଛନ୍ତି, ଅଧିକ ଶିକ୍ଷକ ମଧ୍ୟ ନିଯୁକ୍ତି ହେଉଛନ୍ତି। ଏଣୁ ତୃଣମୂଳ ସ୍ତରରେ ସମସ୍ତଙ୍କର କର୍ତ୍ତବ୍ୟ ରହିଛି, କେବଳ ଶିକ୍ଷକ ନୁହଁ, ସମସ୍ତେ ଯେଉଁ କଥା ପ୍ରଦୀପ ଭାଇ ଯେଉଁ କଥା କହିଛନ୍ତି ଯେ ଆମେ ସମସ୍ତଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି, ସରକାରୀ କର୍ମଚାରୀ ହୁଅନ୍ତୁ, ରାଜନେତା ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଯେ ସରକାରୀ ଜିନିଷ ଆମେ ଯାହା ଦେଖୁଛେ, ଏଇଟା କହୁଛେ ଆମେ ଏଇଟା ସରକାରର ଜିନିଷ, ନଷ୍ଟ କରିଦେବା ସରକାରର ଜିନିଷ, କିନ୍ତୁ ସରକାର କିଏ? ସରକାର ହେଉଛୁ ଆମେ। ତେଣୁ ସେଇ ଜିନିଷଟା ଯେତେବେଳେ ପର୍ଯ୍ୟନ୍ତ ଗୋଟେ ରାସ୍ତାକୁ ଯଦି ଆମେ କହିବା ଏଇଟା ମୋର ରାସ୍ତା, ଏଇଟା ସରକାର ନୁହଁ, ଏଇଟା ଆମର ରାସ୍ତା, ସେଇ ପର୍ଯ୍ୟନ୍ତ ସେଇ ମାନସିକତା ଯଦି ଲୋକଙ୍କର ଥିବ, କେବେ ହେଲେ ଆମର ଉନ୍ନତି ହେଇପାରିବନି।
ପରଶୁ ବାବୁ କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି ଏ ସମ୍ପର୍କରେ?
ରବିବାବୁଙ୍କ ପାଇଁ ପ୍ରଶ୍ନ, ସେ ଉତ୍ତର ଦେବେ। ପ୍ରକୃତରେ ଇଏ 5 ବର୍ଷ ଭିତରେ କାମ କରିବାର ଯେଉଁ ପ୍ରୋଗ୍ରେସଟା କମିଯାଇଛି। ପଇସା ନଥିଲେ ଆମେ କହିବା କେନ୍ଦ୍ର ଦେଲା ନାହିଁ, ରାଜ୍ୟ ଦେଲା ନାହିଁ, କିନ୍ତୁ ଯେଉଁଠି ପଇସା ଅଛି ସେ କାମ ମଧ୍ୟ ହେଉନାହିଁ। ଫର ଏକ୍ଜାମ୍ପଲ, ଜୟପୁର ଠାରୁ ମାଲକାନଗିରି ପର୍ଯ୍ୟନ୍ତ ଆପଣଙ୍କର ରାଞ୍ଚି ବିଜୟୱାଡ଼ା ଯେଉଁ ସୁପର ହାଇୱେ ହେବା କଥା, ମୁଖ୍ୟମନ୍ତ୍ରୀ ମୋର ମନେ ପଡ଼ୁଛି 2008 ମସିହାରେ ଶୁଭ ଦେଲେ, ମୁଁ ମଧ୍ୟ ସେଠି ଥିଲି। ସେଇ କାମ ବାଟରେ ଯାଇକରି ଅଟକି ଯାଇଛି, ସମ୍ପୂର୍ଣ୍ଣ ହେଇପାରୁନାହିଁ। ମାଲକାନଗିରି ଜିଲ୍ଲାରେ ଗୁରୁପ୍ରିୟା ନଦୀ ଉପରେ ଗୋଟେ ବ୍ରିଜ୍ ହେବା କଥା, ସେଇ ଗୁରୁପ୍ରିୟା ନଦୀ କଥା ଯେଉଁଠି କଲେକ୍ଟରଙ୍କୁ ଉଠେଇକି ନେଇଯାଇଥିଲେ ସେଇ ବଡ଼ପଡ଼ା ଗାଁରୁ 150ଟି ଗାଁ ଚିତ୍ରକୋଣ୍ଡା ରିଜର୍ଭିୟର ଯେଉଁ ବାଲିମେଳା ପ୍ରୋଜେକ୍ଟ ତିଆରି ହେଲା, ତାପରେ କଟଅଫ୍ ହେଇକରି ଅଛି। ଆନ୍ଧ୍ରା ସହିତ ସେମାନଙ୍କର ଯୋଗାଯୋଗ ରହୁଛି। କଟଅଫ୍ ହେଇଥିବା କାରଣରୁ, ଲଞ୍ଚରେ ଯାଉଥିବା କାରଣରୁ ଆମେ ସେଠିକାର ଲୋକମାନଙ୍କୁ କନଫିଡେନ୍ସକୁ ନେଇପାରୁନାହିଁ। ବ୍ରିଜ୍ ହେବା କଥା, ଶୁଭ ଦିଆହେଇଥିଲା, ଆଜି ମଧ୍ୟ କାମ ହେଉନି। ମାଲକାନଗିରି ଜିଲ୍ଲାରେ ଏୟାର ଷ୍ଟ୍ରିପ୍ କରିବା ପାଇଁ ଶୁଭ ଦିଆହେଇଥିଲା, ସେ କଥା ହେଉନାହିଁ। ନବରଙ୍ଗପୁର ଜିଲ୍ଲାର ଇଲେକ୍ଟ୍ରିଫିକେସନ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଜିଲ୍ଲା ପାଇଁ ତେନ୍ତୁଳି ଖୁଣ୍ଟିଠାରେ ଗୋଟେ ସବଷ୍ଟେସନ ଅଛି, ଯେଉଁଟାକି ସଫିସିଏଣ୍ଟ ହେଉନାହିଁ। ଗାଁ ଗାଁକୁ ଇଲେକ୍ଟ୍ରିକ୍ ଦେବା ପାଇଁ ଯେଉଁ ଆସୁଛି ଏବଂ କନଜମ୍ପସନ୍ ବଢ଼ୁଛି, ସେଥିପାଇଁ ଉମରକୋଟ ଅଞ୍ଚଳରେ ବିଶେଷ ଭାବରେ ରାୟଗଡ଼, ଚାନ୍ଦାହାଣ୍ଡି, ଉମରକୋଟ, ଡାବୁଗାଁ ଏବଂ ପାପଡ଼ାହାଣ୍ଡି ବ୍ଲକ ପ୍ରାୟ ଅନ୍ଧାରରେ ରହୁଛୁ ଆମେ। ଲୋ ଭୋଲ୍ଟେଜ, ତାର ପାଇଁ ମଧ୍ୟ ଅର୍ଥ ମଞ୍ଜୁର ହେଇଛି। ସୂର୍ଯ୍ୟନାରାୟଣ ବାବୁ ଯେତେବେଳେ ଶକ୍ତି ମନ୍ତ୍ରୀ ଥିଲେ, ସେତେବେଳେ ଡାବୁଗାଁ ଠାରେ ସବସେଣ୍ଟର କରିବା ପାଇଁ, ସବଷ୍ଟେସନ କରିବା ପାଇଁ ଡାବୁଗାଁ ଠାରେ ଶୁଭ ଦେଇଥିଲେ, ଶିଳାନ୍ୟାସ କରିଥିଲେ, ସେଇଟା ଇଞ୍ଚେ ମଧ୍ୟ ଆଗକୁ ବଢ଼ିନାହିଁ। ଏବଂ ନବରଙ୍ଗପୁର ଗୋଟେ ଜିଲ୍ଲା, ସେଠି କଲେଜ ବର୍ତ୍ତମାନ ସୁଦ୍ଧା ସରକାରୀ ହେଇପାରିନାହିଁ ଅନେକ ଚେଷ୍ଟା କରିବା ପରେ ମଧ୍ୟ। ଏବଂ ଗୋଟିଏ ମାତ୍ର ୱିମେନ୍ସ କଲେଜ ନବରଙ୍ଗପୁର ଜିଲ୍ଲାରେ, ଯେଉଁଠିକି ଏସିଆ ମହାଦେଶର ସର୍ବନିମ୍ନ ୱିମେନ୍ ଲିଟରେସି ରେଟ୍, ସେଇଭଳିଆ ଜାଗାରେ ଗୋଟେ ଉଦ୍ୟୋକ୍ତାମାନେ ଗୋଟେ କଲେଜ, ୱିମେନ୍ସ କଲେଜ କରିଛନ୍ତି, ସେଇଟା ମଧ୍ୟ ସରକାରୀ ମାନ୍ୟତା ପ୍ରାପ୍ତ ହେଇପାରିବ।
ବହୁତ ଗୁଡ଼ିଏ ଉଦାହରଣ ଦେଇଛନ୍ତି ରବିବାବୁ ଆପଣଙ୍କୁ। ବିଜୁଳି, ନାରୀ ଶିକ୍ଷା, ରାସ୍ତାଘାଟ ଏବଂ ଚିତ୍ରକୋଣ୍ଡା ପାଖରେ ପୋଲ, ଯାହାଫଳରେ କି ଆନ୍ଧ୍ରପ୍ରଦେଶରେ ପ୍ରଭାବ ପଡ଼ୁଛି, ଏ ସମ୍ପର୍କରେ ସରକାର ଯାହା କରିବା କଥା କରିନାହାନ୍ତି।
ମୁଁ ନିଶ୍ଚିନ୍ତ ରୂପେ ସହମତ ପଶୁବାବୁଙ୍କ ସାଙ୍ଗରେ ଯେ ଯେଉଁ ରାସ୍ତା ଜୟପୁର ଠାରୁ ମାଲକାନଗିରି ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ଏବଂ ଗୁରୁପ୍ରିୟା ସେତୁ କଥା, ଟଙ୍କା ନିଶ୍ଚିନ୍ତ ରୂପେ ମଞ୍ଜୁର ହୋଇସାରିଛି, ଟେଣ୍ଡର ବି ହେଇଛି। ଆପଣ ଜାଣିଛନ୍ତି ଯେ କିଛି ବର୍ଷ ହେଲା ଏଇ 1990 ମସିହା ପରଠୁ ଯେଉଁଭଳି ଭାବରେ ମାଓଇଷ୍ଟ ମାନେ ବିଭିନ୍ନ ସମୟରେ ଚେଷ୍ଟା କରିଛନ୍ତି ଯେ ପ୍ରତିହିତ କରିବା ପାଇଁ, ରାସ୍ତା ଏବଂ ବ୍ରିଜ କାମ ପ୍ରତିହିତ କରିବା ପାଇଁ, ଏବଂ ବହୁ ମୃତାହତ ବି ହେଇଛନ୍ତି। ଏକଥା କେବଳ ଭାଷଣରେ ନୁହଁ, ବହୁ ମୃତାହତ ବି ହେଇଛନ୍ତି, ପୋଲିସ ଅଫିସର ହେଇଛନ୍ତି ଏବଂ ସାଧାରଣ ଜନତା ବି ହେଇଛନ୍ତି ଏବଂ କଣ୍ଟ୍ରାକ୍ଟର ବି ହେଇଛନ୍ତି, ଏବଂ ଶେଷରେ ଜଣେ ଏବେ ଯାହା ଖବରକାଗଜରେ ବାହାରିଥିଲା ଜଣେ ସାମ୍ବାଦିକ ବି ଏହାର ଶିକାର ହେଇଛନ୍ତି। ତେଣୁ ଏ ଯେଉଁ ପରିସ୍ଥିତି ଭିତରେ ସେଠି କାର୍ଯ୍ୟ ହେଇପାରିନାହିଁ, ଇଏ ନିଶ୍ଚିତ ରୂପେ କ୍ଷୋଭର ବିଷୟ। ବିଶ୍ୱାସ ରଖିବି ଆଗକୁ ପରିସ୍ଥିତି ଭଲ ହିଁ ସୁଧୁରି ଆସିଲାଣି। ବର୍ତ୍ତମାନ ଆମେ ଧନ୍ୟବାଦ ଦେବା ଯେ ଜନସାଧାରଣଙ୍କ ସହଯୋଗ ରହିଛି, ପୁଲିସ ପ୍ରଶାସନ ବି ବହୁତ ଆଗୁଆ ରହିଛନ୍ତି ବର୍ତ୍ତମାନ। ତେଣୁ ଏଇଭଳି ଭାବରେ ସବୁ ସହଯୋଗ ରାଜ୍ୟ ସରକାର କେବଳ କରୁନାହାନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁ ସହଯୋଗ ରହିଛି ମାଓଇଷ୍ଟଙ୍କୁ ଦମନ କରିବା ପାଇଁ। ମୋର ବିଶ୍ୱାସ ଏ କାର୍ଯ୍ୟ ଆଉ ଟିକେ ତ୍ୱରାନ୍ୱିତ ହେଇପାରିବ, ଆଗାମୀ ଦିନରେ ତ୍ୱରାନ୍ୱିତ ହେବ।
ସବଷ୍ଟେସନ ଡାବୁଗାଁ ଆଉ ନବରଙ୍ଗପୁର ୱିମେନ୍ସ କଲେଜ ଆଉ ସରକାର କଲେଜର ସରକାରୀକରଣ କରିବା।
ନା, ନବରଙ୍ଗପୁର କଲେଜ କଥା ଯେଉଁ କଥା ଆପଣ କହୁଛନ୍ତି, ନବରଙ୍ଗପୁର କଲେଜ ଯେଉଁଟା ଟ୍ରାଇବାଲ ସବପ୍ଲାନ୍ ଏରିଆରେ ରାଜ୍ୟ ସରକାର ସେଇ ସମୟରେ 1994 ମସିହାରେ ଗୋଟେ କରିଥିଲେ, ଯେଉଁଥିରେ କି ନବରଙ୍ଗପୁର ମହାବିଦ୍ୟାଳୟ ମଧ୍ୟ ତା ଭିତରେ ରହିଛି, ତାକୁ ପ୍ରୋସେସରେ ଅଛି। କିନ୍ତୁ ଯେଉଁ କଥା ଆପଣ ସବଷ୍ଟେସନ କଥା କହୁଛନ୍ତି, ଆମର ଡାବୁଗାଁରେ ଯେଉଁ ଗ୍ରିଡ୍ ଯେଉଁଟା ହେଇଛି ସେଇଟା ବର୍ତ୍ତମାନ PGCL ସେ କାମଟା ବର୍ତ୍ତମାନ ସେମାନେ ନେଇଛନ୍ତି, କିନ୍ତୁ ଡେରି ହେଇଯାଇଛି। କିନ୍ତୁ ରାଜ୍ୟ ସରକାର ମଧ୍ୟ ଗୋଟେ ଆମର ଉମରକୋଟରେ 132 କେବିର ଗୋଟେ ସବଷ୍ଟେସନ କରିବା ପାଇଁ ଯାଉଛନ୍ତି, ଗ୍ରିଡ୍ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ନବରଙ୍ଗପୁର ଜିଲ୍ଲାରେ ବିଦ୍ୟୁତ ସମସ୍ୟା କିଛି ଦୂର ହେଇପାରିବ ବୋଲି ମୁଁ ଭାବୁଛି। ନାଇଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଏଇଟା PGCL ଯୋଉ ସଂସ୍ଥା, PGCL ଯୋଉ ସଂସ୍ଥା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସଂସ୍ଥା, PGCL ସଂସ୍ଥା, ସେ ସଂସ୍ଥା ସେମାନେ ବାରମ୍ବାର ମଧ୍ୟ ଆମେ ଜାଗା ମଧ୍ୟ ଯୋଗାଇ ଦେଇଛୁ, 10 ଏକର ଜମି ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲାର ମନ୍ତ୍ରୀ 12 ବର୍ଷ ହେଲା ଆମ ଜିଲ୍ଲାରେ ସରକାରୀ କଲେଜ ନାହିଁ। ପ୍ରଥମ କାମ ତମେ ଆପଣ ମୁଁ ତ ରିଜାଇନ କରିଦେବା କଥା ପ୍ରଥମେ, ବୁଝିଲେ କି?